କାଉଁରିଆ ପ୍ରଥା, ଯେଉଁ ଜଳଭାର ଧରି ଶିବଭକ୍ତମାନେ ରାସ୍ତାରେ ବୁଲୁଛନ୍ତି, ଏହା କୌଣସି ପ୍ରାଚୀନ କଥା ନୁହେଁ। ଏହା ବର୍ତ୍ତମାନର ଏକ ନୂତନ ସୃଜନ, କେବଳ ନିଜର ଉନ୍ମାଦ ମାନସିକତାକୁ ଦେଖାଇବା ପାଇଁ, ନିଜର ରାଜସିକ ତାମସିକ ପ୍ରବୃତ୍ତିକୁ ଆଗକୁ ଦେଖାଇବା ପାଇଁ, ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। କାରଣ ପୁରାଣ ସମୟକୁ ଆମେ ଦେଖିଲେ ସେ ସମୟରେ ଶ୍ରାବଣ ମାସରେ ଜଳମଗ୍ନ ରହୁଥିଲା ସବୁଆଡ଼। ରାସ୍ତାଘାଟ ଏପରି ନଥିଲା ଯେ ଲୋକେ କାନ୍ଧରେ ବାହୁଙ୍ଗି ଧରି ଯିବା ଆସିବା କରିପାରିବେ। ସେତେବେଳେ ସେମାନେ ଗୋଟେ ଜାଗାରେ ବସୁଥିଲେ, ନିଶ୍ଚଳ ହେଇକି, ସ୍ଥିର ହୋଇ ବସି ଶିବ ଭକ୍ତିରେ ମଗ୍ନ ରହୁଥିଲେ। ଏହାର ଅର୍ଥ ହେଉଛି ଯେ ଶିବ ଭକ୍ତିରେ ନିଜକୁ ନିମଜ୍ଜିତ କରିବା, ନିମଗ୍ନ କରିବା। ଆର ଅର୍ଥ ନୁହେଁ ଯେ ତୁମେ ଜଳ ଧରି ଯାଇ ଶିବ ମନ୍ଦିରରେ ଢାଳିବ ପାଣି। ସେ ନିଜକୁ ଥଣ୍ଡା ରଖିବା, ଅର୍ଥାତ୍ ନିଜ ମସ୍ତିଷ୍କକୁ, ମନକୁ ଶୀତଳ ରଖିବା, ଉନ୍ମାଦ ନ କରିବା। ଏହା ହେଉଛି ଅର୍ଥ ଶିବଭକ୍ତିର, ଶ୍ରାବଣ ମାସର ଶିବଭକ୍ତି।